ପ୍ରଗତି ପଥେ ସାହାରପଡାର ଗୁରାସ ଗ୍ରାମ ପଞ୍ଚାୟତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗୁରାସ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ନାହିଁ ନଥିବା ଉନ୍ନତି ହୋଇଛି। ଉଚିତ ଲୋକଙ୍କୁ ଭତ୍ତା ପ୍ରଦାନ, ଗାଁ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ବିଜୁଳି ସାଙ୍ଗକୁ ପ୍ରଧାନମନ୍ତ୍ରୀ ବିଜୁ ପକ୍କା ଘର ଯୋଜନା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ପଞ୍ଚାୟତ ଅଞ୍ଚଳରେ ଭଲ ବାତାବରଣ ସୃଷ୍ଟି ହୋଇଛି। ମୁଖ୍ୟ ଭୂମିକାରେ ଏହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ଦେହୁରୀ, ପିଓ ପ୍ରସନ୍ନ କୁମାର ସାହୁ ଓ ଜିଆର୍ଏସ୍ କେଦାର ସେଠୀ ପ୍ରମୁଖ ପ୍ରମୁଖ ଭୂମିକା ନିଭାଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।